ପିଲାମାନେ, ଏଇ ଭିଡ଼ିଓଟି ତୃତୀୟ ଶ୍ରେଣୀ ନାସ ପ୍ରଶ୍ନ ସମ୍ବନ୍ଧୀୟ, ଯାହାକି ଗଣିତ ବିଷୟରେ ଅଛି। ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତ ଆଜି ଆସ ଜାଣିନେବା ଗଣିତ ବିଭାଗର କିଛି ପ୍ରଶ୍ନ। 305କୁ ଅଙ୍କରେ ଲେଖିଲେ କେତେ ହେବ? ଅପସନ୍ ଦେଇଛି କ 35, ଖ 305, ଗ 3005, ଘ 350। ତ ଆମକୁ କରିବାର ଅଛି 305। ତ ଶହ ଘରେ କେତେ ରହିବ? 3। ଏକକ ଘରେ କେତେ ରହିବ? 5। ଆଉ ସେଇଭଳିଆ ଲେଖାଥିବା ସଂଖ୍ୟାଟି କେଉଁଥିରେ ଅଛି ନା ଅପସନ୍ ନମ୍ବର ଖରେ ଅଛି। ତେଣୁ ଅପସନ୍ ଖର ଉତ୍ତରଟି ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 77, 87, 97 ଏହି ସଂଖ୍ୟା କ୍ରମଟି ଦେଖି ଖାଲି ସ୍ଥାନରେ ଏସମା କେଉଁ ସଂଖ୍ୟାଟି ଲେଖିବ? ଆମେ ଲକ୍ଷ୍ୟ କରିବା ଏକକ ଘରେ ସଂଖ୍ୟା ଗୁଡ଼ିକ ସମାନ ଅଛି, 7 7 7। ଦଶକ ଘର ସଂଖ୍ୟାଟି ପ୍ରଥମେ ଅଛି 7, ତାପରେ ଅଛି 8, ତାପରେ ଅଛି 9। ତେଣୁ ତା ପରବର୍ତ୍ତୀ ହେବ କେତେ? 10। ତେଣୁ ସଂଖ୍ୟାଟି ହେବ 107। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 2 4କୁ ନେଇ ସମୀର ସଂଖ୍ୟା କାର୍ଡ଼ ତିଆରି କରୁଥିଲା। ସେ ତିଆରି କରିଥିବା ସଂଖ୍ୟା କାର୍ଡ଼ ଗୁଡ଼ିକ ତଳେ ଦିଆଯାଇଛି। ବଡ଼ ସଂଖ୍ୟା ଲେଖାଥିବା ସଂଖ୍ୟା କାର୍ଡ଼କୁ ଚିହ୍ନାଅ। ତ ଆମେ ବଡ଼ ସଂଖ୍ୟା କିପରି ଜାଣିବା ନା ଯଦି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେବେ ଶତକ ଘରେ ଥିବା ସଂଖ୍ୟାଟି ଯଦି ବଡ଼ ହୋଇଥାଏ, ତେବେ ସେଟା ବଡ଼ ସଂଖ୍ୟା ହେବ। ବର୍ତ୍ତମାନ ଆମେ ଲକ୍ଷ୍ୟ କର, ଶତକ ଘରେ ଥିବା ବଡ଼ ସଂଖ୍ୟା କେଉଁ ଦୁଇଟି ସଂଖ୍ୟାରେ ରହିଛି ନା 4ରେ ରହିଛି। ଇଏ ଶତକ ଘରେ 4 ଅଛି, ଦୁଇଟି ବଡ଼ ସଂଖ୍ୟା ଅଛି। ମାତ୍ର ୟାର ଦଶକ ଘରେ 2 ଅଛି, ୟାର ଦଶକ ଘରେ 3 ଅଛି। ତ କେଉଁଟା ବଡ଼ ହେଲା? ଅପସନ୍ ନମ୍ବର ଘଟା ହେବ ସଠିକ୍ ଉତ୍ତର, ନୁହେଁ କି? 432 ହେବ ସଠିକ୍ ଉତ୍ତର। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମ ବାପା ପରିବା ଦୋକାନରୁ 105 ଟଙ୍କାରେ ପୋଟଳ, 23 ଟଙ୍କାର କଲରା ଓ 37 ଟଙ୍କାର ଟମାଟୋ କିଣିଲେ। ସେ ମୋଟରେ କେତେ ଟଙ୍କାର ପରିବା କିଣିଲେ? ତ ମୋଟ କଥା କହିଛି, ତେଣୁ ଆମେ ପୋଟଳ, କଲରା, ଟମାଟୋର ମୂଲ୍ୟ ଗୁଡ଼ିକୁ ମିଶାଇ ଦେବା। କେତେ କେତେ ମୂଲ୍ୟ ରହିଛି ନା 105 ମିଶାଣ 23 ମିଶାଣ 37, ତିନିଟିକି ଆମେ ମିଶାଇ ଦେବା। 5 3 8 7 15ରୁ 5 ହାତରେ ନେଲା 1, 1 2 1 3 3 6, 1କୁ 1। ତାହେଲେ ମୋଟ ସେ କେତେ ଟଙ୍କାର ପରିବା କିଣିଲେ? 165 ଟଙ୍କାର ପରିବା କିଣିଲେ। ତେଣୁ 165 ଟଙ୍କାର ଉତ୍ତରଟି ଅପସନ୍ ନମ୍ବର ଘରେ ଅଛି। ଅପସନ୍ ନମ୍ବର ଘ ହେବ ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅକ୍ଷୟ 135 ଟଙ୍କାର ଗୋଟିଏ ଖେଳଣା କିଣି ଦୋକାନୀକୁ 200 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀକୁ ସେ କେତେ ଟଙ୍କା ଫେରାଇବ? ତ ସେ ଖେଳଣା କିଣିଲା କେତେ? 135 ଟଙ୍କାରେ। ଦୋକାନୀକୁ ଦେଲା କେତେ ନା 200 ଟଙ୍କା। ତେଣୁ ଆମେ କ'ଣ କରିବା ନା 200ରୁ 135 ଫେଡ଼ି ଦେବା। 200ରୁ 135 ଫେଡ଼ିଲେ କ'ଣ ହେବ ନା ଏଠି ଏକକ ଘରେ 0 ଅଛି, ତେଣୁ 1 10 ଧାର ଆଣିଲା ଶତକ ଘରୁ, ୟାର ହେଲା 10। 10ରୁ 5 ଗଲା 5। ଏଠି ଦଶକ ଘରେ 10 ଥିଲା, 1ରେ ଚାଲିଗଲା, ତେଣୁ ଏଠି କେତେ ରହିଲା ଆଉ 9। 9ରୁ 3 ଗଲା 6। ଏଠି ଶତକ ଘରୁ ଧାର ନେଇଯାଇଛି 1 ଶତ, ତେଣୁ ଏଠି ଆଉ ରହିଲା 1। 1ରୁ 1 ଗଲେ 0, ତେଣୁ ସିଏ ଆଉ 65 ଟଙ୍କା ଫେରାଇବ। 65 ଟଙ୍କାରେ ଉତ୍ତରଟି କେଉଁ ଜାଗାରେ ଲେଖା ହେଇଛି ଦେଖ, ଅପସନ୍ ନମ୍ବର ଖରେ ଲେଖା ଅଛି। ତେଣୁ ଅପସନ୍ ନମ୍ବର ଖ ହେବ ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ନଡ଼ିଆର ଦାମ 25 ଟଙ୍କା। ମିଥୁନ 9ଟି ନଡ଼ିଆ କିଣିଲେ ସେ ଦୋକାନୀକୁ କେତେ ଟଙ୍କା ଦେବ? ଗୋଟିଏ ନଡ଼ିଆର ଦାମ କେତେ? 25 ଟଙ୍କା। ସେ କିଣିବ କେତୋଟି ନଡ଼ିଆ? 9ଟି। ତ ନା 25 ଗୁଣନ 9, 25 ନୁହଁ କେତେ? 225। ସିଧା ଉତ୍ତର। ଯଦି ଆମେ ପଣିକା ମନେ ନ ରଖିଛନ୍ତି ତାହେଲେ ଆମେ ଗୁଣିଦେବା। 9 ପଞ୍ଚା 45ରୁ 5, ହାତ ନେଲା 4, 9 ଦୁନେ 18, 4 22। ତେଣୁ 225 ଟଙ୍କାଟି ହେବ ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ନମ୍ବର ଘରେ ଅଛି। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ, ପୁପୁଲ ପାଖରେ ଥିବା 25ଟି ଚକୋଲେଟରୁ ତା ସାଙ୍ଗମାନଙ୍କୁ 16ଟି ଚକୋଲେଟ୍ ବାଣ୍ଟି ଦେଇ ବଳକା ଚକୋଲେଟ୍ ତା ନିଜ ପାଇଁ ରଖିଲା। ତଳ କେଉଁ ଧାଡ଼ି ପ୍ରକ୍ରିୟାକୁ ସୂଚାଉଛି? ଦେଖ, ତଳେ ମିଶାଣ ଆଉ ଫେଡ଼ାଣର କିଛି ପ୍ରକ୍ରିୟା ଦେଇଛି। ତ ଆମେ ଲକ୍ଷ୍ୟ କରିବା ପ୍ରଶ୍ନଟି କ'ଣ ଅଛି ନା 25ଟି ଚକୋଲେଟରୁ 16ଟି ଚକୋଲେଟ୍ ବାଣ୍ଟି ଦେଲା। ତ ଏଠି କ'ଣ ହେବ ନା 25ରୁ 16 ବାଦ କରାଯିବ ବା ଫେଡ଼ାଣ କରାଯିବ। ତେଣୁ 25ରୁ 16 ଫେଡ଼ିଦେଲେ ଯାହା ହେବ ତା ପାଖରେ ରହିଲା। ତେଣୁ ଏଇଭଳିଆ ପ୍ରଶ୍ନ ଲେଖାଥିବା ଖ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ପେନସିଲ ଡବାରେ 6ଟି ଲେଖାଏଁ ପେନସିଲ ରଖାଗଲେ 24ଟି ପେନସିଲ ଡବାରେ, ଗୋଟିଏ ପେନସିଲ ଡବାରେ 6ଟି ଲେଖାଏଁ ପେନସିଲ ରଖାଗଲେ 24ଟି ପେନସିଲ କେତୋଟି ଡବାରେ ରହିବ? ତ ଆମେ ଏହାକୁ କ'ଣ କରିବା ନା 24 ହରଣ 6, ଗୋଟେ ଡବାରେ ରହିଲା 6ଟି, ତେଣୁ 24ଟି ପେନସିଲ ଅଛି, ତା କେତୋଟି ଡବା ହେବ ନା 6 ଚଉ 24। ତ ଡବା ସଂଖ୍ୟା କେତେ ହେଲା? 4। ଏଇ 4 ଲେଖାଥିବା ପ୍ରଶ୍ନ ଉତ୍ତର ଖରେ ଅଛି, ତେଣୁ ଖର ଉତ୍ତର ହେବ ସଠିକ୍। ତା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚକ୍ ଡବାର ଦାମ 15 ଟଙ୍କା 30 ପଇସା, 15 ଟଙ୍କା 30 ପଇସା। ଗୋଟିଏ ପେନ୍ ଷ୍ଟାଣ୍ଡର ଦାମ 22 ଟଙ୍କା 20 ପଇସା ଓ ଗୋଟିଏ ଡଷ୍ଟରର ଦାମ 8 ଟଙ୍କା 35 ପଇସା। ହରିବାବୁ ପ୍ରତ୍ୟେକରୁ ଗୋଟିଏ କରି କିଣିଲେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ତ ଆମେ ଚକ୍ ଡବା ଆଉ ପେନ୍ ଷ୍ଟାଣ୍ଡ ଆଉ ଡଷ୍ଟର ସବୁକୁ ମିଶେଇ ଦେବା। ଟଙ୍କା ପଇସା ମିଶାଣ କଲାବେଳେ ଆମେ କ'ଣ କରିବା ନା ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ସିଧାରେ ରଖି ମିଶେଇବା। ତ 15 ଟଙ୍କା 30, 22 ଟଙ୍କା 20, 8 ଟଙ୍କା 35, 0 0 5କୁ 5, 3 2 5, 3 8, 5 2 7, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ରହିଲା, 5 2 7, 8 7 15ରୁ 5, କେତେ ହେଲା 1, 2 1 3 1 4, କେତେ ହେଲା? 45 ଟଙ୍କା 85 ପଇସା। 45 ଟଙ୍କା 85 ପଇସା କେଉଁ ଉତ୍ତରରେ ଅଛି ନା ଅପସନ୍ ନମ୍ବର ଗରେ ଅଛି। ତେଣୁ ଅପସନ୍ ନମ୍ବର ଗ ହେବ ସଠିକ୍ ଉତ୍ତର। ତା ପରବର୍ତ୍ତୀକି ଯିବା। ସମାନ ବେଗରେ ଚାଲୁଥିବା ଦୁଇଟି ଗେଣ୍ଡା ଅଶ୍ୱତ୍ଥ ପତ୍ରର ଅଗରେ ଆଗ ପହଞ୍ଚିବା ପାଇଁ ପ୍ରତିଯୋଗିତା କଲେ। କିଏ ପତ୍ର ଆଗରେ ପ୍ରଥମେ ପହଞ୍ଚିବ? ଏ ଗେଣ୍ଡା ଯାଉଛି ପତ୍ର ଶିରରେ, ତ ସେ ଯାଉଛି ଏଇଭଳିଆ।
ଅନ୍ୟ ଗେଣ୍ଡାଟି ଯାଉଛି ପତ୍ରର ଧାରରେ। ତ ଏଇଭଳିଆ ତମେ ଲକ୍ଷ୍ୟ କର, ଅଧିକା ବାଟ କାହାକୁ ଜଣା ଲାଗୁଛି? ଅଧିକା ବାଟ କେଉଁ ଗେଣ୍ଡାର ଲାଗୁଛି? ତ ଦ୍ୱିତୀୟ ଗେଣ୍ଡାର। ତେଣୁ ପ୍ରଥମ ଗେଣ୍ଡାଟି ଆଗେ ପହଞ୍ଚିବ ବା ପତ୍ର ମଝି ଶିରାରେ ଯାଉଥିବା ଗେଣ୍ଡାଟି ଆଗ ପହଞ୍ଚିବ। ସଠିକ ଉତ୍ତର ହେବ ଖ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେକ ବସ୍ତୁର ଦୈର୍ଘ୍ୟ ମାପର ବିବରଣୀ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ବିବରଣୀଟି ବାଛି ଗୋଲ ବୁଲାଅ। କଲମର ଦୈର୍ଘ୍ୟ 13 ମିଟର, କଳାପଟାର ଦୈର୍ଘ୍ୟ 25 ସେଣ୍ଟିମିଟର, ଡଷ୍ଟରର ଦୈର୍ଘ୍ୟ 10 ମିଟର, ଶ୍ରେଣୀଗୃହର ଦୈର୍ଘ୍ୟ 7 ମିଟର 85 ସେଣ୍ଟିମିଟର। ଦେଖ, କଲମଟି ଏକ ଛୋଟ ଜିନିଷ, ତେଣୁ ଏହାକୁ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରିପାରିବା। ସେଭଳିଆ କଳାପଟାଟାକୁ ଆମେ ସେଣ୍ଟିମିଟର ବ୍ୟବହାର ନକରି ମିଟର ବା ଫୁଟ ବ୍ୟବହାର କରିପାରିବା। ଡଷ୍ଟରକୁ ଆମେ ସେଣ୍ଟିମିଟର ଏକକରେ ବ୍ୟବହାର କରିପାରିବା। ଶ୍ରେଣୀଗୃହର ଦୈର୍ଘ୍ୟ ମିଟର ଆଉ ସେଣ୍ଟିମିଟର ଏକକରେ କହିପାରିବା। ତେଣୁ ଅପସନ୍ ନମ୍ବର ଘ ହେବ ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ବଡ଼ ମଗ ସହିତ ଦୁଇଟି ଗ୍ଲାସର ଜଳ ସମାନ ଅଛି। ଦୁଇଟି ଗ୍ଲାସ ଜଳରେ ଗୋଟିଏ ମଗ ଜଳପୂର୍ଣ୍ଣ ହୁଏ। ସେଭଳିଆ ଗୋଟିଏ ଜଗରେ 3 ମଗ ପାଣି ଧରେ, ତେବେ କେତେ ଗ୍ଲାସ ଜଳ ଭର୍ତ୍ତି କଲେ ଜଗଟି ଜଳପୂର୍ଣ୍ଣ ହେବ? ତ ଏଠିରେ କେତେଟା ଗ୍ଲାସ ରହିଲା? ପ୍ରଥମ ଜଗରେ 2 ଗ୍ଲାସ, ଦ୍ୱିତୀୟ ମଗରେ ରହିଲା 2 ଗ୍ଲାସ, ତୃତୀୟ ମଗରେ ରହିଲା ମଧ୍ୟ 2 ଗ୍ଲାସ। ତେଣୁ 2 2 4 2 6 ଗ୍ଲାସ। ଏଠି ହେଲା ଜଗରେ କେତେ ଗ୍ଲାସ ପାଣି ଧରିଲା? 6 ଗ୍ଲାସ। ତେଣୁ ଅପସନ୍ ନମ୍ବର ଘଟି ହେବ। ତେଣୁ ଅପସନ୍ ନମ୍ବର ଘଟି ହେବ ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତଳଚିତ୍ର ମଧ୍ୟରୁ ବର୍ଗଚିତ୍ରଟି ଚିହ୍ନଟ କର। ଆମେ ଜାଣିଛୁ ଯେ ବର୍ଗଚିତ୍ରର 4 ଗୋଟି ବାହୁ ଥାଏ ଆଉ 4ଟି ଯାକ ବାହୁ ସମାନ ଥାଏ। ତେଣୁ ଲକ୍ଷ୍ୟ କର, କ ଖ ଗ ଘ ଏଭଳିଆ 4ଟି ଚିତ୍ର ଅଛି। ଆଉ କ'ଣ ଥାଏ ବର୍ଗଚିତ୍ରର? କୋଣ ଗୁଡ଼ିକ ସମକୋଣ ହୋଇଥାଏ। ତେଣୁ ଏଇଭଳିଆ ଚିତ୍ର ହେଉଛି ଅପସନ୍ ନମ୍ବର ଖରେ ଅଛି। ତେଣୁ ଅପସନ୍ ନମ୍ବର ଖର ଚିତ୍ରଟି ହେଉଛି ଏକ ବର୍ଗ ଚିତ୍ର। ତଳ ସଂରଚନାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଦେଖ, ପ୍ରଥମେ ଗୋଟେ ତ୍ରିଭୁଜ ଅଛି, ତାପରେ ଗୋଟେ ଚତୁର୍ଭୁଜ ଅଛି, ତାପରେ ଗୋଟେ ଆୟତ ଚିତ୍ର ଅଛି। ତେଣୁ ତ୍ରିଭୁଜ, ଚତୁର୍ଭୁଜ, ଆୟତ ଚିତ୍ର, ତ୍ରିଭୁଜ, ଚତୁର୍ଭୁଜ, ଆୟତ ଚିତ୍ର, ତା ପରବର୍ତ୍ତୀ ହେଲା ତ୍ରିଭୁଜ, ଚତୁର୍ଭୁଜ, ତ ତାପରଟା କ'ଣ ହେବ? ନିଶ୍ଚିତ ରୂପେ ଏକ ଆୟତ ଚିତ୍ର ହେବ। ତେଣୁ ଉତ୍ତରଟି ହେବ ଅପସନ୍ ନମ୍ବର ଖ। ତା ପରବର୍ତ୍ତୀ ପ୍ରଶ୍ନ, ଚଟାଣରେ କେଉଁ ଡିଜାଇନ ଟାଇଲ ବ୍ୟବହାର ହୋଇଛି? ଲକ୍ଷ୍ୟ କର ପିଲାମାନେ, ଚଟାଣରେ ଖ ଡିଜାଇନର ଟାଇଲ ବ୍ୟବହୃତ ହୋଇଛି। ଏବେ ଆମ ଗଣିତ ବିଭାଗର ପ୍ରଶ୍ନ ଗୁଡ଼ିକ ସରିଯାଇଛି। ପିଲାମାନେ, ତମକୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଅନ୍ୟ ପିଲାମାନଙ୍କୁ ମଧ୍ୟ MS Odia Edutech ଚ୍ୟାନେଲକୁ ଖୋଲିବା ପାଇଁ କୁହ।